ପିଲାମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛ ସବୁ? ଭଲ ଅଛ ନା? ଦେଖ, ଆଜି ଆମେ କ'ଣ କରିବା ନା ତମ ସିକ୍ସ କ୍ଲାସ୍ର ଗ୍ରାମାର ବହିର ପ୍ରଥମ ପାଠଟି କ'ଣ ନା ଦ ସେଣ୍ଟେନ୍ସ ପଢ଼ିବା। ତ ପ୍ରଥମେ ଆମେ ବୁଝିବା ସେଣ୍ଟେନ୍ସ କାହାକୁ କୁହାଯାଏ। ସେଣ୍ଟେନ୍ସ ତ କ'ଣ ଲେଖା ହେଇଛି ନା, "A sentence is a group of words making complete sense." Sentence ହେଉଛି କ'ଣ ନା ଗ୍ରୁପ୍ ଅଫ୍ ୱାର୍ଡସ୍, ଅନେକ ଗୁଡ଼ିଏ ପଦର ସମାହାର ବା କେତେ ଗୁଡ଼ାଏ ପଦକୁ ନେଇକି କ'ଣ ହୁଏ ନା ଗୋଟିଏ ସେଣ୍ଟେନ୍ସ ଗଠିତ ହୋଇଥାଏ, ଯୋଉଟାକି କ'ଣ ହେଇଥିବ ନା ସେଟାକ ସାର୍ଥକ ପଦ ହେଇଥିବ ଏବଂ ପ୍ରତ୍ୟେକ ପଦ ଗୁଡ଼ିକ ମିଶିଲେ କ'ଣ ହେଉଥିବ ନା ଗୋଟେ ବାକ୍ୟର ଭାବାର୍ଥକୁ ବୁଝାଉଥିବ। ଦେଖ, ମୁଁ ପରେ କହିବି, ଆଉଥରେ କହିଦେଉଛି ନା, "A sentence is a group of word making complete sense." ତ ଦେଖିବା, look at the following groups of words. ଦେଖିବା ତ, "Boys are going to school. She sang a sweet song. Misha is my best friend. Please lend me your book." ତ ଏଇଠି ଯୋଉ ଚାରିଟି ଯାକ ଆମେ ଦେଖିଲେ ସେଣ୍ଟେନ୍ସ, ଏଠି ଦେଖ, ସମ୍ପୂର୍ଣ୍ଣ ଭାବାର୍ଥ ଗୋଟେ ବୁଝା ପଡୁଛି। "Boys are going to school." ପିଲାମାନେ କ'ଣ କରୁଛନ୍ତି ନା ସ୍କୁଲକୁ ଯାଉଛନ୍ତି। ସେପରି "She sang a sweet song." ସିଏ କ'ଣ କରୁଛି ନା ଗୋଟେ ଭଲ ଗୀତଟିଏ, ମଧୁର ଗୀତଟିଏ ଗାଇଲା। "Misha is my best friend." ମିଶା ହେଉଛି ମୋର ସାଙ୍ଗ। "Please lend me your book." ତ ଦୟାକରି ତୁମ ବହିଟି ମୋତେ ଧାର ଦିଅ। ଏ ଯୋଉ ଚାରୋଟି ସମ୍ପୂର୍ଣ୍ଣ ଭାବେ କ'ଣ ହେଉଛି ନା ଭାବକୁ ପ୍ରକାଶ ପାଉଛି। ଅନେକ ଗୁଡ଼ାଏ ୱାର୍ଡ ଦେଖ, ବଏଜ୍ ଗୋଟେ ୱାର୍ଡ, ଆର୍ ଗୋଟେ ୱାର୍ଡ, ଗୋଇଂ ଗୋଟେ ୱାର୍ଡ, ଟୁ ଗୋଟେ ୱାର୍ଡ, ସ୍କୁଲ ଗୋଟେ ୱାର୍ଡ, ଏ ସବୁ ଯାକ ମିଶିକିରି କ'ଣ ହେଇଛି ନା ସମ୍ପୂର୍ଣ୍ଣ ଭାବାର୍ଥ ପ୍ରକାଶ ପାଉଥିବା ଗୋଟେ ସେଣ୍ଟେନ୍ସ ସୃଷ୍ଟି ହେଇଛି। ତାହେଲେ କ'ଣ ଲେଖିଲା ନା, "This group of words make complete sense. They are sentence." ହେଲା, ଦେଖ, ଏ ଭିତରୁ ଯଦି ମୁଁ କ'ଣ କରିବି ନା ଦେଖ, ଏଠି ସ୍କୁଲ ଲେଖା ହେଇଛି, ଏ ସ୍କୁଲଟାକୁ ମୁଁ ଏଇଠୁ ହଟେଇଦେବି ବା ସ୍କୁଲଟାକୁ ଆମେ ପଢିବାନି। ହେଲେ କ'ଣ, the only boys are going to. ତ ବଏଜ୍ ଆର୍ ଗୋଇଂ ଟୁ କ'ଣ, ତାପରେ ଆମେ କିଛି ଅଲଗା କିଛି ଆଶା କରୁଛେ। ହେଲେ ବଏଜ୍ ଆର୍ ଗୋଇଂ ଟୁ ପରେ ବି ଆଉ କିଛି ଥିବ। ଯଦି ବଏଜ୍ ଆର୍ ଗୋଇଂ ଟୁ କହିକି ରହିଯାଉଛେ, ତାହେଲେ କ'ଣ ବାକ୍ୟର ସମ୍ପୂର୍ଣ୍ଣ ଭାବାର୍ଥଟା ପ୍ରକାଶ ପାଉ ନାହିଁ। ତେଣୁ ଏହା କ'ଣ ହବ? ଗୋଟେ ସେଣ୍ଟେନ୍ସ ହେବ ନାହିଁ। ସେପରି "She sang a sweet song" ଯଦି ଯୋଉ ଲେଖା ହେଇଛି, ଏଇଠୁ ମୁଁ କ'ଣ କଲି ନା ସି ସେଙ୍ଗ ଏ ସୁଇଟ୍। ତ ସେଙ୍ଗ ଏ ସୁଇଟ୍ କ'ଣ କିଛି ଅର୍ଥ ବୁଝା ପଡୁ ନାହିଁ। ତ ସେଭଳିଆ "Misha is my best friend." ତ ମିଶା is ମାଇ ଯଦି କହିଲି, ବେଷ୍ଟ ଫ୍ରେଣ୍ଡଟା କିଛି କହିବିନି, ରହିଯିବି, ତାମାନେ ତମେ କିଛି ବୁଝିପାରିବ ନାହିଁ। ତେଣୁ ଆମେ ଏଇଠି କ'ଣ ବୁଝିବା ନା a sentence is a group of words making, ଯୋଉଟାକି କ'ଣ କରେ ନା କମ୍ପ୍ଲିଟ୍ ସେନ୍ସ, ଗୋଟେ ସମ୍ପୂର୍ଣ୍ଣ ଭାବାର୍ଥକୁ ପ୍ରକାଶ ପାଉଥିବ। ହେଲେ ସେଣ୍ଟେନ୍ସ ମାନେ କ'ଣ ବୁଝିପାରିଲ ନା ସେଣ୍ଟେନ୍ସ ହେଉଛି ଅନେକ ଗୁଡ଼ିଏ ପଦମାନଙ୍କର ସମାହାର, ଯାହାକି କ'ଣ କରେ ନା ବାକ୍ୟର ସମ୍ପୂର୍ଣ୍ଣ ଭାବାର୍ଥକୁ ପ୍ରକାଶ କରିଥାଏ ବା ବୁଝାଇଥାଏ। ତ ଆଉ ଗୋଟେ ଦେଖ, sometimes we can say a sentence. ବେଳେବେଳେ ଆମେ କ'ଣ କରୁ ନା କିଛି ପଦ କହିଥାଉ ବା ବାକ୍ୟ କହିଥାଉ, ଯୋଉ ବାକ୍ୟ ଗୁଡା କ'ଣ ହୁଏ ନା ଜଷ୍ଟ ଇନ୍ ୱାନ୍ ୱାର୍ଡସ୍। ଦେଖ, ଷ୍ଟପ୍। ଷ୍ଟପ୍ ମାନେ କ'ଣ? ଷ୍ଟପ୍ ମାନେ ତମେ ରହିଯାଉଛ, ସ୍ଥିର ରହିଯିବା ଗୋଟିଏ ଜାଗାରେ। ଷ୍ଟପ୍। କମ୍ ବୋଲେ କ'ଣ? ତମକୁ କୁହାଯାଉଛି କମ୍ ମାନେ ତମେ ପାଖକୁ ଆସୁଛ। ସିଟ୍। ସିଟ୍ ମାନେ କ'ଣ? ତୁମେ ବସିବା ପାଇଁ ତମକୁ କିଏ ନିର୍ଦ୍ଦେଶ ଦେଲା ବି ତମେ ବୁଝିପାରୁଛ। ଲୁକ୍ ମାନେ ଦେଖିବା। ହେଲା, ତ ଏଇ ସବୁ କ'ଣ ହଉଛି ନା ଗୋଟିଏ ଗୋଟିଏ ୱାର୍ଡ ହେଲେ ମଧ୍ୟ ଏଗୁଡ଼ା ହଉଛି ଗୋଟିଏ ଗୋଟିଏ ସେଣ୍ଟେନ୍ସ। ଏମାନଙ୍କୁ କ'ଣ କୁହାଯାଏ? One word sentence. ତ ସେଣ୍ଟେନ୍ସ କ'ଣ ବୁଝିଲ ଆଉ ୱାନ୍ ୱାର୍ଡ ସେଣ୍ଟେନ୍ସ ବୋଲି ମଧ୍ୟ କ'ଣ ବୁଝିଲ। ଏବେ ଦେଖିବା ତାପରେ ନେକ୍ସଟ କ'ଣ ଅଛି। Now look at the following groups of words. ତ ଏଇଥିରେ କ'ଣ ହେଇଛି ନା ଇନ୍ the morning. ତ in the morning, after an hour, on the table, with my brother. ତ ଏସବୁ କ'ଣ ପ୍ରିପୋଜିସନ ଗୁଡ଼ିକ ଅଛି ସବୁ। ଦେଖ, ପ୍ରଥମରେ ଇନ୍, ଆଫ୍ଟର, ଅନ୍, ୱିଥ୍, ଏଗୁଡ଼ାକ ସବୁ ଅଛି। ତ this group of words make some sense. ଏହି ୱାର୍ଡ ଗୁଡ଼ିକ କ'ଣ କରୁଛି? ଇନ୍ the morning ବୋଲେ ସକାଳରେ। ସେପରି ଆଫ୍ଟର ଆନ୍ ଆୱାର, ଗୋଟିଏ ଘଣ୍ଟା ପରେ। ଅନ୍ the table ବୋଲେ ଟେବୁଲ ଉପରେ। ତ ୱିଥ୍ my brothers, ମୋ ଭାଇ ସହ। କିନ୍ତୁ କ'ଣ ପୁରା ସମ୍ପୂର୍ଣ୍ଣ ଭାବାର୍ଥ ପ୍ରକାଶ ପାଉଛି କି? ପାଉନାହିଁ। In the morning, in the morning ତ ସେମିତି ଆଫ୍ଟର ଆନ୍ ଆୱାର ହେଲା, "I am eating my food after an hour" କି on the table, "My book is on the table." ତ "We go to market with my brother." ଏମିତି ଯଦି କିଛି କୁହନ୍ତେ, ତାହେଲେ କ'ଣ ହୁଅନ୍ତା ନା ଏହା ଗୋଟେ ସମ୍ପୂର୍ଣ୍ଣ ଭାବାର୍ଥକୁ ପ୍ରକାଶ କରିଥାନ୍ତା। କିନ୍ତୁ କ'ଣ ହେଉଛି ନା ଯେହେତୁ ଏଗୁଡ଼ାକ ସବୁ କ'ଣ ହେଉଛି, ଗୋଟେ ସମ୍ପୂର୍ଣ୍ଣ ଭାବାର୍ଥକୁ ପ୍ରକାଶ କରୁ ନାହିଁ। ତାହେଲେ ଦେଖ କ'ଣ ହେଉଛି, ଯଦି ଏହାକୁ ସମ୍ପୂର୍ଣ୍ଣ ଭାବାର୍ଥ ପ୍ରକାଶ କରୁନି, ତାହେଲେ ଆକୁ କ'ଣ କୁହାଯିବ ଦେଖିବା। ତ this group of words make some sense, but their sense is not complete. They need some more words. ଏମାନେ କ'ଣ କରୁଛନ୍ତି? ଇନ୍ the morning ପରେ ଆହୁରି କିଛି ୱାର୍ଡ ଆମକୁ ଆବଶ୍ୟକ ପଡୁଛି। ଅନ୍ୟ କିଛି ୱାର୍ଡ ଏଥିରେ ଯୋଗ ହେଲେ।
ଏହା ଗୋଟିଏ କ'ଣ ହେବ? କମ୍ପ୍ଲିଟ୍ ସେନ୍ସ ଆସିବ ବା ଗୋଟେ ସେଣ୍ଟେନ୍ସ, ପୂର୍ଣ୍ଣ ବାକ୍ୟ କୁହାଯିବ। ତ they need some more words to express a whole idea. Such a group of words that makes sense but not complete sense is called phrase. ହେଲେ ଆକୁ କ'ଣ କୁହାଯିବ ନା ଏହା ଯେହେତୁ ସମ୍ପୂର୍ଣ୍ଣ ଭାବାର୍ଥକୁ ପ୍ରକାଶ କରୁନାହିଁ, ତେଣୁ ଏହାକୁ କ'ଣ କୁହାଯିବ ନା ଫ୍ରେଜ୍ ବୋଲି କୁହାଯିବ। ତ କମ୍ପ୍ଲିଟ୍ ସେନ୍ସକୁ ପ୍ରକାଶ କରୁଥିଲେ ଏହା ହେଇଯିବ ସେଣ୍ଟେନ୍ସ। ଯଦି କମ୍ପ୍ଲିଟ୍ ସେନ୍ସକୁ ପ୍ରକାଶ କରୁନି ବା ବୁଝଉନି, ତାହେଲେ ହେଇଯିବ ଫ୍ରେଜ୍। ତ ସେଣ୍ଟେନ୍ସର ଅର୍ଥ ହେଉଛି କ'ଣ? ବାକ୍ୟ। ଏବଂ ଫ୍ରେଜ୍ର ଅର୍ଥ ହେଉଛି ବାକ୍ୟାଂଶ ବା ଖଣ୍ଡ ବାକ୍ୟ। ତ a phrase often begin with a preposition. Phrase ଗୁଡ଼ିକ, ଏ ଖଣ୍ଡ ବାକ୍ୟ ବା ବାକ୍ୟାଂଶ ଗୁଡ଼ିକ କ'ଣ ହୁଏ ନା କୋଉଠୁ ଆରମ୍ଭ ହୋଇଥାଏ? ବିଗିନ୍ ଅର୍ଥ କ'ଣ? ଆରମ୍ଭ ହେବା। କୋଉଠୁ ନା ପ୍ରିପୋଜିସନ୍। ହେଲେ ପ୍ରିପୋଜିସନ୍ ଗୁଡ଼ିକ କିଏ କିଏ ଏଇଠି ନା in, after, on, with, at, for, to, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ପ୍ରିପୋଜିସନ୍। ଦେଖ, ଏଇଠି ଅଛି in the morning, after an hour, on the table, with my brother. ତ ଏଗୁଡ଼ା ସବୁ ହେଇଛି। ଆମେ ଗୋଟେ ଜିନିଷ କ'ଣ ଏଇଠୁ ଜାଣିପାରିଲେ ନା ଯଦି ଆରମ୍ଭରେ କିଛି ନାହିଁ କିନ୍ତୁ ପ୍ରିପୋଜିସନ୍ ଟିଏ ବସିଛି, ପ୍ରିପୋଜିସନ୍ ପରେ ଅଦର ୱାର୍ଡ ଗୁଡ଼ାକ ଅଛି, ତାହେଲେ ଆମେ ସିମ୍ପଲି ବୁଝିଯିବା ଯେ ଏଇଟା ଗୋଟିଏ ହେଉଛି ଫ୍ରେଜ୍, ଏହା ଏକ ସେଣ୍ଟେନ୍ସ ନୁହଁ। ଦେଖ, but there can be all kinds of phrase. The green car, the green car ମାନେ କ'ଣ ବୁଝିପାରୁଛ? Only the green car, ଏହା ଗୋଟେ ଫ୍ରେଜ୍ ଆସିଲା। କିନ୍ତୁ the green car, the green car is mine ଯଦି କୁହାଯିବ, ତାହେଲେ ହେବ କ'ଣ? ସେଣ୍ଟେନ୍ସ ହେବ। କିନ୍ତୁ ଦ ଗ୍ରୀନ୍ କାର୍ କହିଲା ପରେ କ'ଣ ହେଉଛି? ଯଦି ଆମେ ସାଇଲେନ୍ସ ରହିଯାଉଛେ, ତାହେଲେ କ'ଣ ଏହା ଗୋଟେ ଫ୍ରେଜ୍ ହେଇଯାଉଛି। ତ ମାଇ ଏଲ୍ଡର ବ୍ରଦର, ତ ଏଇଟା ମଧ୍ୟ କ'ଣ ହେଲା? ଗୋଟେ ଫ୍ରେଜ୍ ହେଇଗଲା। ଯଦି ମୁଁ କହିବି କ'ଣ, "He is my elder brother" ବୋଇଲେ ଏଇଟା ଗୋଟେ ସେଣ୍ଟେନ୍ସ ହେବ। ସେହିପରି ଦ ଡେ ବିଫୋର ୟଷ୍ଟରଡେ, ହଁ, ତ ଏଇଥିରେ ମଧ୍ୟ ଆମେ କ'ଣ କରିବା? ଆଉ କିଛି ପଦ ଏଥିରେ ଯୋଗ ହେଲେ ଯାଇକି ଏହା ଗୋଟିଏ ସେଣ୍ଟେନ୍ସ ହେବ। କିନ୍ତୁ ବର୍ତ୍ତମାନ ଏହା ଗୋଟିଏ ଫ୍ରେଜ୍। ତ the man with a cap, the man with a white cap, sorry, the man with a cap ମଧ୍ୟ ହେଇପାରେ, with a cap, he is my father, he is my brother, he is my uncle, ଏମିତି ଯଦି କହିବା ତାହେଲେ କ'ଣ ହେବ? ଏହା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସେଣ୍ଟେନ୍ସ ହେଇପାରିବ। କିନ୍ତୁ ଏଗୁଡ଼ା ସବୁ ହେଉଛି ଫ୍ରେଜ୍। ତ ଆମେ କ'ଣ ଶିଖିଲେ ନା ଦେଖ, ଛୋଟିଆ ପାଠଟିଏ, ସେଣ୍ଟେନ୍ସ କାହାକୁ କୁହାଯାଏ ନା sentence is a group of words making complete sense. ତ ହେଇଗଲା। ପୁଣି ନେକ୍ସଟ ୱାନ୍ ୱାର୍ଡ। ୱାନ୍ ୱାର୍ଡରେ କିଏ ଆସୁଛି? ଷ୍ଟପ୍, କମ୍, ସିଟ୍, ଲୁକ୍, ଏଗୁଡ଼ାକ ଯଦି ଆସିଲା ତାହେଲେ ଏମାନେ ହେଇଗଲେ ମଧ୍ୟ କ'ଣ? ୱାନ୍ ୱାର୍ଡ ସେଣ୍ଟେନ୍ସ, ଏମାନେ ସେଣ୍ଟେନ୍ସ କୁହାଯିବ। ଆଉ କ'ଣ ହେଲା ନା ଯୋଉଟା କ'ଣ କରେ ନା ବାକ୍ୟ ଗୁଡ଼ିକ ଥିବ କିନ୍ତୁ ସେଥିରେ ଅନ୍ୟ କିଛି ବାକ୍ୟକୁ ସେ ଆଶ୍ରିତ କରୁଥିବ ବା ଆଶା କରୁଥିବ, ଅନ୍ୟ କିଛି ବାକ୍ୟ ଯୋଗ ହେଲେ ହିଁ ତାହା ଗୋଟେ ସେଣ୍ଟେନ୍ସ ହେବ। ତ ସେଇଟା ହେଉଛି କ'ଣ? ଫ୍ରେଜ୍। ତ ସେହିପରି ଆସିଲା ଫ୍ରେଜ୍ ଗୁଡ଼ିକର ଆରମ୍ଭରେ କ'ଣ ହେବ ନା ଇନ୍, ଯେଉଁ ଯାହାର ଯେଉଁ ପଦ ଗୁଡ଼ିକର ଆରମ୍ଭରେ ଇନ୍, ଆଫ୍ଟର, ଅନ୍, ୱିଥ୍ ପ୍ରଥମ ପଦ ଗୁଡ଼ିକ ବସିଥିବ, ତାପରେ ବାକ୍ୟଟି ହେଇଥିବ, ତାହା ଗୋଟେ କମ୍ପ୍ଲିଟ୍ ସେନ୍ସକୁ ପ୍ରକାଶ କରୁନଥିବ, ସେଇଟା ହେଇଯିବ ଆମର ଫ୍ରେଜ୍। ହେଲା, ତ ଏତିକି ତ ଅଛି ତମର ପାଠଟି। ହେଲା, ବିଶେଷ କିଛି ନାହିଁ। ଯଦି ନ ବୁଝିପାରୁଛ ତାହେଲେ ମୋତେ କମେଣ୍ଟ କରିକି ପଚାରିବ। ଆଉ ଦେଖ, ଅଭ୍ୟାସଟି ଅଛି, ଏକ୍ସରସାଇଜଟି ଅଛି, କହିଛି below are given some group of word, state which of them are sentence. ହେଲା, ଏ ଭିତରୁ ତମେ କ'ଣ କରିବ ନା କୋଉଟା ସେଣ୍ଟେନ୍ସ ଆଉ କୋଉଟା ଫ୍ରେଜ୍ ତୁମେ ବାଛିକିରି ଲେଖିବ। ଖାତାରେ ହଉ କିମ୍ବା ବହିର ସାଇଡ଼ରେ ପେନସିଲରେ ଲେଖିବ। ଯୋଉଟା ସେଣ୍ଟେନ୍ସ ସେଠି ସେଣ୍ଟେନ୍ସ ବୋଲି ଲେଖିବ, ଯୋଉଟା ଫ୍ରେଜ୍ ସେଠି ଫ୍ରେଜ୍ ବୋଲି ଲେଖିବ। ସେପରି ଦ୍ୱିତୀୟ ନମ୍ବରଟା ମଧ୍ୟ କରିକି ମୋତେ ହ୍ୱାଟ୍ସଆପ୍ରେ, ମୋର ପର୍ସନାଲ ନମ୍ବରରେ ମୋତେ ପର୍ସନାଲ ହ୍ୱାଟ୍ସଆପ୍ରେ ଛାଡ଼ିବ, ମୁଁ ଦେଖିକି କରେକ୍ସନ୍ କରିବି। ହେଲା, ରହୁଛି।